କରିବା ପଲଉ। ସେଥିପାଇଁ ଚାଉଳ, ବାଦାମ, କାଜୁ, ଅଦା, ତେଜପତ୍ର ଫୁଟେଇବା। ବାସୁମତୀ ଅରୁଆ ଚାଉଳ ପଲଉ କରାହୁଏ ଚାଉଳ। କଡ଼େଇରେ ଆମେ ତେଲ ଦେଲେ, ତାପରେ ଆମେ ସେଥିରେ ଅଦା ଆଉ ତେଜପତ୍ରକୁ ଫୁଟେଇବା। ସେଇଥିରେ ମୁଁ ବାଦାମକୁ ନେଇଯାଉଛି ଭାଜିକି। ତାପରେ ବାଦାମ ଟିକେ ହେଇଗଲେ ସେଇଠି ପକେଇବା ଆମେ କାଜୁ। ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଏ ବାଦାମ ଆଉ କାଜୁ ଟିକେ ଲାଲ ହେଇଗଲାଣି। ଏବେ ଆମେ ସେଠି ଚାଉଳକୁ ଦେଇଦେବା। ଟିକେ ଏଠି ଆମେ ପକେଇବା ଗୋଟା ଲବଙ୍ଗ, ଆମେ ଦେବା ହଳଦୀ ଟିକେ। ମୁଁ କହିଲେ ଉପରୁ ଆଗ ମୋ ହାତର ବାଜି ଦେଇଛି। ଭଲ ଭାବରେ ଘାଣ୍ଟି ଦେବା ଆଉ ଭାଜିବା ବନ୍ଦ କରିବାନି, ନହେଲେ ତଳୁ ଚାଉଳ ପୋଡ଼ିଯିବ। ଦେଇକି ଟିକେ ନେଇ ଆସ ଭାଜିବାଟା। ବର୍ତ୍ତମାନ ଆମର ଚାଉଳଟା ଭାଜି ହେଇଗଲାଣି। ପ୍ରେସରକୁ ବାହାର କରିଦେବା। ପାଣି ନେଇଯିବା ମାପ। ମୁଁ ଏଠି 1.5 ମାଣ ଚାଉଳ ନେଇଛି, ସେଠି ମୁଁ 3 ମାଣ ପାଣି ଦେବି। ବାସ୍ ବାସ୍, ତାତି ଅଛି ଗୋଟେ ଧାସଟା ବାଜି। ପାଣିରେ ମୁଁ ଚାମଚେ ହଳଦୀ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ହେଲା, ମୁଁ କିଲେ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି ଚିନି 250 ଦେଉଛି। ଚିନିକୁ ଏମିତି ଆମେ ଭଲରେ ପାଣିରେ ମିଳେଇଦେବା। ଯଦି ଡେକ୍ଚିରେ କରୁଛନ୍ତି ତାହେଲେ ଚିନିଟା ପଛରେ ଦିଆହେବ, କିନ୍ତୁ ମୁଁ ଏଇଟା ପ୍ରେସରରେ କରୁଛି, ଯାହା ସେଥିପାଇଁ ମୁଁ ଚିନି ଲୁଣ ସବୁ ଏକା ସାଙ୍ଗରେ ଦେଇକି ବନେଇବି। ପାଣିଟାକୁ ଆମେ ବେଶୀ ଫୁଟେଇବାନି, ଖାଲି ଭଲ ଭାବରେ ଗରମ ହେଇଯିବ। ଏବେ ଆମେ ହେଇଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ମସଲା ନେଇଛି, ଏଇଟା ଦେଲେ ପଲଉର ଗୋଟେ ଭଲ ବାସ୍ନା ଆସିବ। ଏବେ ଆମେ ଢାଙ୍କୁଣୀକୁ ବନ୍ଦ କରିଦେବା। 3ଟା ସିଟି ମାରିବା। ଯେହେତୁ ଚାଉଳଟା ଭଜା ହେଇଛି, 3ଟା ସିଟି। ଏବେ ଆମର ପ୍ରସ୍ତୁତ ହେଇଗଲା ପଲଉ। ଟିକେ ତାକୁ ଟିକେ ଆମେ ଉପର ତଳ କରିକି ଘାଣ୍ଟି ଦେବା। ଆମର ପଲଉ।
ଯିଏ ଖାଇବ ସିଏ ଆସ।